ପ୍ରଶାନ୍ତ କୁମାର ଗନ୍ତାୟତ, जो ଆଗରୁ CSO Kendrapara ଥିଲା, ତାଙ୍କର ଘରେ କାଲି ଓଡ଼ିଶା ଭିଜିଲାନ୍ସ ସର୍ଚ୍ଚ କରୁଥିଲୁ। ଏତେ ଜିନିଷ ବାହାରିଛି। ଖୋର୍ଦ୍ଧାରେ ପାଞ୍ଚଟା ପ୍ଲଟ୍, ଦୁଇଟା ଘର ଭୁବନେଶ୍ୱରରେ, two houses and two flats in Bhubaneswar, ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି, ଦୁଇଟା motorcycle, bank deposit around 8 lakhs, but insurance 1 crore 12 lakhs ର insurance investment ବାହାରିଛି। FD around 33 lakhs FD, gold around 630 grams. ଏଇଟା in addition to this ସେ ବହୁତ ଟ୍ରାଭେଲ୍ ବି କରିଛି, ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ ବି କରିଛି और within the country B travel କରିଛି।
କେତେ ଟଙ୍କାର ମ୍ୟାଡ଼ାମ୍ ସେଟା?
ସେ ଟ୍ରାଭେଲ୍ କରିଛି ଦୁଇଟା ସ୍ୱିଜରଲ୍ୟାଣ୍ଡ, ରୋମ୍, ଏମିତି ଦୁଇଟା ଜାଗାକୁ ଟ୍ରାଭେଲ୍ କରିଛି, but within the country extensively travel କରିଛି। ତାର ଏକ୍ସପେଣ୍ଡିଚର ଆମେ ହିସାବ କରୁଛୁ।
ତ ମ୍ୟାଡ଼ାମ୍
ଆଉ ତାର DA ହେଉଛି around 2.7 crore.
କେତେ ପରସେଣ୍ଟେଜ?
134%.
ଏବେ ଭିଜିଲାନ୍ସ ଦ୍ୱାରା ଗିରଫ କରାଗଲା।
ୟେସ୍।
କ'ଣ କ'ଣ ଆଙ୍ଗେଲ ଦେଇକିରି ଆପଣ କରୁଛନ୍ତି, ତାକୁ ଦେଖୁଛନ୍ତି? ସେ କେମିତି, କେବେଠୁ ସେ ଏମିତି ଥିଲା, କ'ଣ କ'ଣ କୋଉ ଜାଗାରେ ସବୁ ଥିଲା?
ନାଇଁ, ଆମେ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆମର ଇନଭେଷ୍ଟିଗେସନର ପ୍ରୋଟୋକଲ୍ ହିସାବରେ ଆମେ ସବୁ ଦେଖିବୁ, ତାର ସୋର୍ସେସ୍ ଅଫ୍ ଇନକମ୍, ତାର ଏକ୍ସପେଣ୍ଡିଚର, ତାର ଆସେଟ୍ସ। ଯେତିକି ଆମେ ପ୍ରାଇମା ଫେସିଆ ପାଇଛୁ ଏତିକି, ବାକି କେଉଁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ ଅଛି ସେ ସବୁ ବାହାର କରିବୁ।
ମ୍ୟାଡ଼ାମ୍, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି ମ୍ୟାଡ଼ାମ୍, ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ ବି ଅଛି।
ଫ୍ୟାମିଲି ମେମ୍ବର, ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର୍ସର ସବୁ ଆମେ କ୍ୟାଲକୁଲେଟ୍ କରିଛୁ, ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର୍ସ। ବାକି ବିନାମୀ और କିଛି ଅଛି, that will be unearthed during investigation. Disproportionate asset କିଏ ବି କରିଲେ ୱିଦିନ୍ ଓଡ଼ିଶା, ସେଇଟା ଓଡ଼ିଶା ଭିଜିଲାନ୍ସର ସ୍କାନରରେ ଆସୁଛି। ସେମିତି ଭୁବନେଶ୍ୱର ଏମିତି କିଛି ନାହିଁ। ୱିଦିନ୍ ଦ ଷ୍ଟେଟ୍ କେଉଁଠି ବି ଡିସପ୍ରପୋର୍ସନେଟ୍ ଆସେଟ୍ ହେଲେ ଓଡ଼ିଶା ଭିଜିଲାନ୍ସର ସ୍କାନରକୁ ଆସିବ। Thank you.